Hello friends, welcome to Odisha School Classes. ତାହେଲେ ତୁମେ ଯେମିତିକି ସମସ୍ତେ ଜାଣିଥିବ, ଆଜିଠୁ ତୁମର OTET online apply start ହେଉଥିଲା, ଯେଉଁଟାକି ତୁମର ଆଜି 8ଟାରୁ ଷ୍ଟାର୍ଟ ହେବାର ଥିଲା। ତ ଦେଖିନିଅ, ଆମର ଆସିଗଲାଣି ଲିଙ୍କ୍। ତାହେଲେ ଚେକ୍ କରିନିଅ, ଯେଉଁଟାକି ତୁମର ସେଇ ୱେବସାଇଟ୍ରେ ମିଳିଯିବ। ସେଇ ଲିଙ୍କ୍କୁ ଯିବ, ଫାଷ୍ଟ ଲିଙ୍କ୍ରେ ତୁମର ଦେଖେଇଦେବ। ଏଇଟା ତୁମେ ଦେଖିପାରୁଥିବ, OTET 2021 first application link. ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କଲେ ତୁମକୁ ସବୁ ଲିଙ୍କ୍ ମିଳିଯିବ। ଫାଷ୍ଟ ତୁମକୁ ମିଳିଯିବ ଆପ୍ଲିକେସନ୍ ଲିଙ୍କ୍ର, ତାପରେ ମିଳିଯିବ କ'ଣ ସବୁ ତୁମର ଏଲିଜିବିଲିଟି, କେଉଁମାନେ ଆପ୍ଲାଏ କରିପାରିବେ ତାର ବି ଡିଟେଲ୍ସ ଦେଇଦେଇଛି। ତାପରେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ତାଙ୍କମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଦେଇଛି, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍, କେମିତି ଆପ୍ଲାଏ କରିବ, କେଉଁ ଷ୍ଟେପ୍ରେ, କେଉଁ ପ୍ରୋସେସ୍ରେ, ସେଇଟା ବି ତୁମକୁ ଦେଇଦେଇଛି। ସିଲାବସ୍ ଷ୍ଟ୍ରକ୍ଚର୍ ବି ମିଳିଯିବ ତୁମକୁ। ଆଉ ଫର୍ମାଟ୍ ଫର୍ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍, ମାନେ ଯେଉଁମାନଙ୍କର ଫାଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଛି ସେମାନେ ଗୋଟେ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଦିଅନ୍ତି, ତାର ଫର୍ମାଟ୍ଟା ବି ତୁମକୁ ଏଇଠୁ ମିଳିଯିବ। ଆଉ ନୋଟିଫିକେସନ୍ ଯେଉଁଟାକି ଆମେ କାଲି ସେୟାର କରିଥିଲୁ, ଏଇଟା ହେଉଛି ତାର ନୋଟିଫିକେସନ୍। ଯେଉଁମାନେ ପଚାରୁଥିଲେ ଏଇଟା କେଉଁଠୁ ମିଳିବ, ଏଇ ଯେଉଁ ଏଇଟା ଶୋ କରୁନି, ଏଇଟା କେଉଁଠି ମିଳିବ, ଏଇଟା ତୁମକୁ ଏଇଠି ହିଁ ମିଳିଯିବ। ନୋଟିଫିକେସନ୍ ଫର୍ ଅନଲାଇନ୍ ଆପ୍ଲିକେସନ୍ ଏଇଥିରେ ହିଁ, ସେ ଯେଉଁ ଆମର ଇମେଜଟା ଏଇଥିରେ ହିଁ ଥିଲା। ତ ଦେଖିନିଅ, ତୁମେ ଫାଷ୍ଟ ଯେଉଁମାନେ ଲିଙ୍କ୍ ମାନେ ଆପ୍ଲାଏ କରିବାକୁ ଚାହୁଁଛ, ଏଇ ଲିଙ୍କ୍ରେ କ୍ଲିକ୍ କଲେ ତୁମେ ଆପ୍ଲାଏ କରିପାରିବ, ଯେଉଁଟାକି ପେପର୍ 1 ଆଉ ପେପର୍ 2 ପାଇଁ ତୁମକୁ ଦେଖେଇଦେବ, ଯେଉଁଟାକି follow the steps for OTET। ଏଇଟା ତୁମର ପେପର୍ 1 ପାଇଁ ଏଇଟା ମାରିବ। ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍, ଏଇଟା ସମସ୍ତେ ତ ନ୍ୟୁ ରେଜିଷ୍ଟ୍ରେସନ୍ ହିଁ କରିବ, ସେଇଟା ଏଇଟା ମାରିବ ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁମାନେ ପେପର୍ 1 ପାଇଁ କରୁଛନ୍ତି, ଆଉ ପେପର୍ 2 ପାଇଁ ଯେଉଁଟା ସେଇଟା ସେମାନେ ଏଇଟା ମାରିବେ। ତ ତୁମର ଆପ୍ଲାଏ ଯେଉଁ ଲିଙ୍କ୍ ଆଭେଲେବୁଲ୍ ହେଇଗଲାଣି। ସମସ୍ତେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଆଉ କେଉଁମାନେ ଆପ୍ଲାଏ କରିପାରିବ, ଏଇଟା ବି ଗୋଟେ ତୁମେ ଦେଖିଦିଅ। ଆମର ଯେଉଁ ଏଲିଜିବିଲିଟିର ବି ଦେଇଛି, କେଉଁମାନେ ଆପ୍ଲାଏ କରିପାରିବେ ସେଇଟା ଦେଖିନିଅ ତୁମର। ତ ଦେଖିନିଅ କେଉଁମାନେ ଆପ୍ଲାଏ କରିପାରିବେ। ତୁମର ପେପର୍ 1 ପାଇଁ କେଉଁମାନେ ଆପ୍ଲାଏ କରିପାରିବେ ଦେଖ, ଯେଉଁମାନେ ଆମର ଯେଉଁ higher secondary or its equivalent with at least 50 marks and 2 year diploma in elementary education। ଯେଉଁମାନେ ସିଟି ବା ସିଟି ତ DElEd କରୁଛ, ସେମାନେ ତ ଆପ୍ଲାଏ କରିପାରିବେ, ଯେମିତିକି ସମସ୍ତେ ଜାଣିଛ। ତାପରେ higher secondary or at least 45% and 2 year diploma in elementary education by whatever name known in accordance with the NCTE। ଯେଉଁମାନେ NCTE regulation ଯେଉଁ ଆଉ ବି ଯାହା ଆମର ସବୁ ଅଛି ଏଲିମେଣ୍ଟାରୀ ଏଜୁକେସନ୍ ଡିପ୍ଲୋମାରେ, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ହାୟର ସେକେଣ୍ଡାରୀ ଯେଉଁମାନେ BLED କରୁଛନ୍ତି, 4 ଇୟର୍ BELED, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ସ୍ପେଶାଲ୍ ଏଜୁକେସନ୍ ଯେଉଁଟାକି ଆମର RCI ଅଣ୍ଡରରେ ରହୁଛି, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଗ୍ରାଜୁଏସନ୍ କରିକି 2 ଇୟର୍ ଡିପ୍ଲୋମା କୋର୍ସ କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖ, ଆଉ ଗୋଟେ ହେଉଛି ତୁମର graduation with at least 50% marks and ଯେଉଁମାନେ BEd କରିଛନ୍ତି on the condition has acquired। ଯେଉଁମାନେ ଗ୍ରାଜୁଏସନ୍ କରିକି BEd କରୁଛନ୍ତି, ସେମାନେ ବି ପେପର୍ 1 ଆପ୍ଲାଏ କରିପାରିବେ। ସେମାନେ paper 1, paper 2 both apply କରିପାରିବେ। ତାପରେ ଦେଖ, ଆମର କାଟାଗୋରୀ ବି, ଯେଉଁ ପେପର୍ 2 ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଗ୍ରାଜୁଏସନ୍ ସହିତ ଡିପ୍ଲୋମା କରୁଛନ୍ତି ବା ସିଟି କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ BEd କରୁଛନ୍ତି, 1 year bachelor in education, ସେଇଟା ସେମାନେ ଆପ୍ଲାଏ କରିପାରିବେ accordance with the NCTE regulation issued from the time to time in this regard। ଯେଉଁମାନେ graduation with at least 40%, 45% marks and 1 year bachelor in education BEd, ସେମାନେ କରିପାରିବେ। ଆଉ BELED ସେମାନେ କରିପାରିବେ, ଯେଉଁଟାକି 4 ଇୟର୍ ରହୁଛି। ଆଉ BSc BEd, BA BEd ଏମାନେ ବି କରିପାରିବେ। ଆଉ ସ୍ପେଶାଲ୍ ଏଜୁକେସନ୍, ଯେଉଁ ସ୍ପେଶାଲ୍ ଏଜୁକେସନ୍ ବାଲା ବି କରିପାରିବେ, ଯେଉଁମାନେ RCI ଅଣ୍ଡରରେ କରୁଛନ୍ତି ସେମାନେ ବି କରିପାରିବେ। ଆଉ ଯେଉଁ ସମସ୍ତଙ୍କର 50% ମାର୍କ ରହିଥିବା ଦରକାର +2 ଆଉ ଗ୍ରାଜୁଏସନ୍ରେ। ଯେଉଁମାନେ OBC, SC, ST ବା PWD category, ସେମାନଙ୍କର 45% ରହିଲେ ଚଳିବ। ତ ଏତିକି ଥିଲା, ଏଇମାନେ ସବୁ ଆପ୍ଲାଏ କରିପାରିବେ। ତ ଆଉ ଯେଉଁମାନେ ଫାଷ୍ଟ ଇୟର୍ ପାଇଁ, ଫାଷ୍ଟ ଇୟର୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଏଇଟା ଦରକାର ଫର୍ମାଟ୍ ଫର୍ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍, ସେମାନେ ଏଇ ଲିଙ୍କ୍କୁ ଯିବ, ତୁମକୁ ସେ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ର ଫର୍ମାଟ୍ଟା ମିଳିଯିବ। ତ ଏଇଟା ହିଁ ହେଉଛି ସେଇ ଯେଉଁ ଫର୍ମାଟ୍ଟା, ଆମେ ଯେଉଁ ଇନଷ୍ଟିଚ୍ୟୁସନ୍ରେ ପଢ଼ୁଛ, ସେଇ ଇନଷ୍ଟିଚ୍ୟୁସନ୍ରେ ଏଥିରେ ଡେଟ୍ ଆଉ ସିଗ୍ନେଚର୍ ମାରିକି ଏଇ ଫର୍ମାଟ୍ଟା ସେମାନେ ଦେଇଥାନ୍ତି, ଯେଉଁଟାକି ତୁମର କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍। ଯେଉଁମାନେ ଫାଷ୍ଟ ଇୟର୍ ତୁମର ସରିଛି, ସେକେଣ୍ଡ ସେମିଷ୍ଟାର ଯାଏଁ, ଯେଉଁମାନଙ୍କର ଫାଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଛି, ସେମାନେ ଏଇ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଦେଇକି ତୁମେ OTET apply କରିପାରିବ। ତ ଏତିକି ହିଁ କିଛି ଇନଫର୍ମେସନ୍ ଥିଲା। ଆଉ ସମସ୍ତେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ, ତୁମର ଲିଙ୍କ୍ ଆଭେଲେବୁଲ୍ ହେଇଗଲାଣି, ଯେଉଁଟାକି ଆଜି 8ଟା ସୁଦ୍ଧା ହେବାର ଥିଲା। ତୁମର ପ୍ରାୟ 8ଟା 15 କି 20 ସୁଦ୍ଧା ତୁମର ଲିଙ୍କ୍ ଆଭେଲେବୁଲ୍ ହେଇଯାଇଥିଲା। ତ ସମସ୍ତେ ଆପ୍ଲାଏ କରିଦେବ। ଆଉ ସମସ୍ତେ ବି ସମସ୍ତଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଯଦି ବି ପ୍ରିପାରେସନ୍ ଷ୍ଟାର୍ଟ କରିନ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅ। ତୁମକୁ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ମିଳିଯିବ, ସବୁ ଥିଓରି କ୍ଲାସ୍ ମିଳିଯିବ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ମିଳିଯିବ। ପ୍ଲେଲିଷ୍ଟ ପେଜ୍କୁ ଯିବ, ପ୍ଲେଲିଷ୍ଟ ପେଜ୍କୁ ଗଲେ ତୁମକୁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଯେଉଁଟାକି ତୁମର CDP section ରହୁଛି, CDP ସେକ୍ସନ୍ର ଥିଓରି କ୍ଲାସ୍ ମିଳିଯିବ, ତା ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ବି ମିଳିଯିବ। ସେମିତି ଓଡ଼ିଆ pedagogy, math pedagogy, English pedagogy, EVS pedagogy, ସବୁ ପେଡ଼ାଗୋଜିର ତୁମକୁ କ୍ଲାସ୍ ମିଳିଯିବ। ଆଉ ମଧ୍ୟ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଡିସ୍କସନ୍ କରୁଛୁ।
ଯେମିତିକି ତୁମେ ଜାଣିଥିବ, ତୁମର ଏଣ୍ଟ୍ରାନ୍ସରେ ତୁମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଥର ରିପିଟ୍ ହେଉଛି। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ତୁମର ନିହାତି ଦରକାର। ତ ଆମେ ଏବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଡିସ୍କସନ୍ କରୁଛେ। ତୁମେ ଚାହିଁଲେ ବି ସେଗୁଡ଼ାକ ଦେଖିପାରିବ, ଦେଖିଲେ କୋଶ୍ଚିନ୍ ଗୁଡ଼ାକ ତୁମର ପ୍ରାକ୍ଟିସ୍ ହେଇଯିବ। ତ ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। ତୁମର ଆପ୍ଲାଏ ହେବା ଷ୍ଟାର୍ଟ ହେଇଗଲାଣି, ଲିଙ୍କ୍ ଆଭେଲେବୁଲ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ବି ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କର। ଯେଉଁମାନେ OTET apply କରିବେ, ତାଙ୍କୁ ସେୟାର କର, ଯାହାଫଳରେ ସେମାନେ ବି ଜାଣିପାରିବେ ଯେ ଲିଙ୍କ୍ ଆଭେଲେବୁଲ୍ ହେଇଗଲାଣି ବୋଲି, ସେମାନେ ବି ମଧ୍ୟ ଆପ୍ଲାଏ କରିବା ଷ୍ଟାର୍ଟ କରିଦେବେ। ତ ଯଦି ଆମେ ଆଉ ତୁମେ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।